ନମସ୍କାର ବନ୍ଧୁମାନେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ମନୁଷ୍ୟର ଜୀବନରେ ସୁଖ ଓ ଦୁଃଖ ସବୁବେଳେ ସମାନ ରୁହେ ନାହିଁ। ସମୟ ସହିତ ଗ୍ରହ ଓ ନକ୍ଷତ୍ରର ସ୍ଥିତି ବଦଳିଥାଏ। ଆଉ ସେହି ପରିବର୍ତ୍ତନର ପ୍ରଭାବ କେତେକ ରାଶିର ଲୋକଙ୍କର ଜୀବନରେ ପଡ଼ିପାରେ ବୋଲି ପାରମ୍ପରିକ ଜ୍ୟୋତିଷ ମତରେ ରହିଛି। କେବେ ସଫଳତା ମିଳେ, କେବେ ବାଧା ଆସେ, ଆଉ କେବେ ଟିକେ ଅଧିକ ସତର୍କ ରହିବାକୁ ଆବଶ୍ୟକ ହୁଏ। ତ ବନ୍ଧୁମାନେ, ଆସନ୍ତା କିଛି ଦିନ ପାଇଁ ଜ୍ୟୋତିଷ ବିଶ୍ୱାସ ଅନୁସାରେ ପାଞ୍ଚଟି ରାଶିର ଲୋକଙ୍କୁ ନିଜର ସ୍ୱାସ୍ଥ୍ୟ, ପରିବାର, ଧନ ଓ କାର୍ଯ୍ୟକ୍ଷେତ୍ରରେ ଟିକେ ଅଧିକ ସାବଧାନ ରହିବାକୁ ଭଲ ବୋଲି କୁହାଯାଉଛି। ଏହାର ଅର୍ଥ ଏମିତି ନୁହେଁ ଯେ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ଏହି ଘଟଣା ଘଟିବ, ବରଂ ଏହା ଏକ ପାରମ୍ପରିକ ଜ୍ୟୋତିଷ ବ୍ୟାଖ୍ୟା, ଯାହା ଲୋକଙ୍କୁ ସତର୍କ ରହିବା ଓ ଭଲ ନିଷ୍ପତ୍ତି ନେବାର ସ୍ମରଣ କରାଏ। ତେଣୁ ଯଦି ଆପଣଙ୍କର ରାଶି ଏହି ତାଲିକାରେ ଅଛି, ତେବେ ଭୟଭୀତ ହେବାର ଆବଶ୍ୟକ ନାହିଁ। କେବଳ ଧୈର୍ଯ୍ୟ ରଖନ୍ତୁ, ଭାବିଚିନ୍ତି କାମ କରନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ଓ ପରିବାର ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ବନ୍ଧୁମାନେ, ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ରାଶି କେଉଁଗୁଡ଼ିକ ଏବଂ ପ୍ରତ୍ୟେକ ରାଶି ପାଇଁ କେଉଁ କଥାରେ ସତର୍କ ରହିବାକୁ ଭଲ ବୋଲି ଜ୍ୟୋତିଷ ମତରେ ରହିଛି। ତା ପୂର୍ବରୁ ଆପଣମାନେ ବି ଯଦି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ କାମର ଚାପ ଟିକେ ଅଧିକ ରହିପାରେ। ଏହା ଫଳରେ ମାନସିକ ଚିନ୍ତା ବଢ଼ିପାରେ, କିନ୍ତୁ ଭୟଭୀତ ନ ହୋଇ ଶାନ୍ତ ମନରେ କାମ କରନ୍ତୁ। ପରିବାରର ସହଯୋଗ ମିଳିପାରେ। ଯାନବାହନ ଚଳାଇବା ସମୟରେ ଆପଣ ଟିକେ ସାବଧାନ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଆପଣ ଅଧିକ ଚିନ୍ତା କରିବା ପରିବର୍ତ୍ତେ ସକାରାତ୍ମକ ଚିନ୍ତା କରନ୍ତୁ। ତ ବନ୍ଧୁମାନେ, ଦ୍ୱିତୀୟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ପାଇଁ ଆସନ୍ତା ସମୟ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ଆସିପାରେ ବୋଲି ଜ୍ୟୋତିଷଙ୍କ ମତରେ ରହିଛି। ପରିବାରରେ କୌଣସି ଭୁଲ ବୁଝାମଣା ହେଲେ ଶାନ୍ତ ଭାବରେ କଥାବାର୍ତ୍ତା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଜାରି ରଖନ୍ତୁ। ସ୍ୱାସ୍ଥ୍ୟକୁ ଅବହେଳା ନକରି ସମୟରେ ଖାଦ୍ୟ ଓ ବିଶ୍ରାମ ନିଅନ୍ତୁ। ଧୈର୍ଯ୍ୟ ରଖି ଠିକ୍ ନିଷ୍ପତ୍ତି ନେଲେ ଧୀରେ ଧୀରେ ପରିସ୍ଥିତି ଆପଣଙ୍କର ସପକ୍ଷରେ ଆସିପାରେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ପାଇଁ ଆସନ୍ତା ସମୟ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିପାରେ ବୋଲି ଜ୍ୟୋତିଷଙ୍କ ମତରେ ରହିଛି। ଅଫିସ କିମ୍ବା ବ୍ୟବସାୟରେ କୌଣସି କାମ ଆଶାଠାରୁ ବିଳମ୍ବ ହୋଇପାରେ। ପରିବାରରେ ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ହୋଇପାରେ। ତେଣୁ କାହା ସହିତ କଠୋର କଥା କହିବା ପୂର୍ବରୁ ଭାବନ୍ତୁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଭଲ ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଧୈର୍ଯ୍ୟ ଧରି କାମ କଲେ ଧୀରେ ଧୀରେ ପରିସ୍ଥିତି ଆପଣଙ୍କର ଭଲ ହୋଇପାରେ। ତୁଳା ରାଶି। ତୁଳା ରାଶିର ଲୋକମାନେ ଏହି ସମୟ ଧନ ସମ୍ବନ୍ଧୀୟ ନିଷ୍ପତ୍ତିରେ ସାବଧାନ ରୁହନ୍ତୁ। କାହାକୁ ବଡ଼ ଅଙ୍କର ଟଙ୍କା ଧାର ଦେବା କିମ୍ବା ବଡ଼ ବିନିଯୋଗ କରିବା ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ପରିବାରର ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ଭଗବାନଙ୍କର ସ୍ମରଣ କରି ଧୈର୍ଯ୍ୟର ସହିତ କାମ କଲେ ଅନେକ ସମସ୍ୟା ଏଡ଼ାଇପାରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ସମୟ ଧୈର୍ଯ୍ୟ ରଖିବା ବହୁତ ଜରୁରୀ ବୋଲି କୁହାଯାଏ। ଛୋଟ ଛୋଟ କଥାରେ ରାଗ କିମ୍ବା ତରବରିଆ ନିଷ୍ପତ୍ତି ଆପଣଙ୍କୁ ଅସୁବିଧାରେ ପକାଇପାରେ। କାର୍ଯ୍ୟକ୍ଷେତ୍ରରେ କାମର ଚାପ ବଢ଼ିପାରେ, କିନ୍ତୁ ଶାନ୍ତ ମନରେ କାମ କଲେ ସମସ୍ୟାର ସମାଧାନ ମିଳିପାରେ। ଧନ ଖର୍ଚ୍ଚ ବଢ଼ିପାରେ, ତେଣୁ ଅନାବଶ୍ୟକ ଖର୍ଚ୍ଚରୁ ଏଡ଼ାଇବା ଭଲ। ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଅବହେଳା କରନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି କିମ୍ବା ଗାଡ଼ି ଚଲାଉଛନ୍ତି, ସାବଧାନ ରୁହନ୍ତୁ। ଧୈର୍ଯ୍ୟ ଓ ସକାରାତ୍ମକ ଚିନ୍ତା ଆପଣଙ୍କୁ କଷ୍ଟକର ସମୟ ଅତିକ୍ରମ କରିବାରେ ସହାୟକ ହୋଇପାରେ। ବନ୍ଧୁମାନେ, ଏହି ସମସ୍ତ ସୂଚନା ପାରମ୍ପରିକ ଜ୍ୟୋତିଷ ବିଶ୍ୱାସ ଉପରେ ଆଧାରିତ। ଏହାକୁ ନିଶ୍ଚିତ ଭବିଷ୍ୟବାଣୀ ଭାବରେ ନୁହେଁ, ବରଂ ସତର୍କ ରହିବା ପାଇଁ ଏକ ସାଧାରଣ ପରାମର୍ଶ ଭାବେ ନିଅନ୍ତୁ। ଆପଣଙ୍କର କର୍ମ, ପରିଶ୍ରମ ଏବଂ ଠିକ୍ ନିଷ୍ପତ୍ତି ହିଁ ଜୀବନର ସବୁଠାରୁ ବଡ଼ ଭୂମିକା ନିଭାଏ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।